ଭଗବାନ ରାମଙ୍କର ଅବତାର ଏ ଧରତୀରେ କ'ଣ ପାଇଁ ହେଇଥିଲା? ଭଗବାନ ରାମ କାହାର ଉଦ୍ଧାର କରିବା ପାଇଁ ଆସିନଥିଲେ। ଭଗବାନ ରାମ ତ ସେଠି ବସି ବସି ସଭିଙ୍କର ଉଦ୍ଧାର କରିପାରିଥାନ୍ତେ। ରାମ ତ ସେଠି ବସି ବସି ରାବଣକୁ ମାରିପାରିଥାନ୍ତେ, ସେଠି ବସି ବସି ମୋକ୍ଷ ଦେଇ ଦେଇଥାନ୍ତେ। ଭଗବାନ ରାମ ସେଠି ବସି ବସି ଯାହା ଦେଇପାରିନଥାନ୍ତେ ତାହା ଦେବାକୁ ଆସିଲେ। ଆଉ ଆପଣଙ୍କ ନଜର ତା ଉପରେ ପଡ଼ୁନି। ଭଗବାନ ରାମଙ୍କ ଠାରୁ ଆପଣ କିଛି ଶିଖିପାରୁନାହାନ୍ତି। କଥା ତ ସବୁ ଶୁଣିଛନ୍ତି ଆପଣ ଯେ ଭଗବାନ ରାମ ଥିଲେ, 14 ବର୍ଷ ବନବାସ ଯାଇଥିଲେ, ମାତା ପିତା ବନବାସକୁ ପଠାଇଲେ, ରାବଣକୁ ମାରିଲେ, ଜଟାୟୁଙ୍କୁ ଉଦ୍ଧାର କଲେ, ମାତା ଶବରୀଙ୍କୁ ଦର୍ଶନ ଦେଲେ। କିନ୍ତୁ ମୂଳ ପଏଣ୍ଟ ଯେଉଁଟା, ତାହା ଆପଣଙ୍କୁ ଜଣା ନାହିଁ। ସେ ମାତା ଶବରୀ ହୁଅନ୍ତୁ, ଜଟାୟୁ ହୁଅନ୍ତୁ, ରାବଣ ହେଉ, କେହି ବି ହେଉ, ଏ ସମସ୍ତଙ୍କୁ ମୁଖ୍ୟତଃ ଭଗବାନ ରାମ ବୈକୁଣ୍ଠରେ ବସି ଦେଇପାରିଥାନ୍ତେ। ତ ଗୋଟେ ଜିନିଷ ଦେଇପାରିନଥାନ୍ତେ, ତାହା କ'ଣ? ତାହା ହେଉଛି ଚରିତ୍ର। ଭଗବାନ ରାମ ବୈକୁଣ୍ଠରେ ବସି ସାକ୍ଷାତରେ ବସି ବସି କେବଳ ଗୋଟେ ଜିନିଷ ଦେଇପାରିନଥାନ୍ତେ, ଆଉ ସେଇଟା ଥିଲା ମର୍ଯ୍ୟାଦାର ଶିକ୍ଷା, ଚରିତ୍ରର ଶିକ୍ଷା। ଚରିତ୍ରର ଯେଉଁ ଶିକ୍ଷା ଭଗବାନ ରାମ ଦେଲେ ଯେ ଚରିତ୍ରବାନ ହୁଅ, ମା ବାପାଙ୍କର ସେବା କର, ମୋକ୍ଷ ଏବଂ ମୁକ୍ତି ତ ବୈକୁଣ୍ଠରେ ମିଳିଯାଇଥାନ୍ତା, କିନ୍ତୁ ସମାଜକୁ ଚରିତ୍ରର ଶିକ୍ଷା ଭଗବାନ ରାମ ସେଠି ବସି ବସି ଦେଇପାରିନଥାନ୍ତେ। ସେଥିପାଇଁ ଭଗବାନ ରାମ ଏ ଧରତୀକୁ ଆସିଲେ ଏବଂ ମର୍ଯ୍ୟାଦାର ସ୍ଥାପନ କଲେ। ଜୀବନ ଜିଇକି କହିଲେ, ଗୋଟେ ବ୍ୟକ୍ତି କହେ କି ଚରିତ୍ରବାନ ହୁଅ, କିନ୍ତୁ ଗୋଟେ ବ୍ୟକ୍ତି କରିକି ଦେଖାଏ। ତ ଭଗବାନ ରାମ ତାହା କରିକି ଦେଖାଇଲେ, କହିଲେନି କିଛି, କେବଳ କରିକି ଦେଖାଇଲେ। ରାଜା ଦଶରଥଙ୍କର ତିନି ରାଣୀ ଥିଲେ, କିନ୍ତୁ ଭଗବାନ ରାମ କେବଳ ମାତା ସୀତାକୁ ହିଁ ବିବାହ କଲେ, ମାତା ସୀତାକୁ ହିଁ ଜୀବନ ସାରା ପ୍ରେମ କଲେ। ଦ୍ୱିତୀୟ ନାରୀ ପ୍ରତି ଆଖି ଉଠେଇକି ଚାହିଁଲେନି ମଧ୍ୟ। ୟାକୁ ହିଁ ଚରିତ୍ରବାନ କୁହନ୍ତି। ଏହାର ଅର୍ଥ ଏହା ନୁହେଁ କି ରାଜା ଦଶରଥ ଚରିତ୍ରହୀନ ଥିଲେ। ରାଜା ଦଶରଥ ତ ଏକ ମହାନ ଏବଂ ଶ୍ରେଷ୍ଠ ରାଜା ଥିଲେ। କିନ୍ତୁ ଭଗବାନ ରାମ ଆମକୁ ଏ ଶିକ୍ଷା ଦେବାକୁ ଚାହାନ୍ତି ଯେ ଜୀବନରେ କେବଳ ଜଣଙ୍କ ସହିତ ସମ୍ପର୍କ ରଖ, ଜଣକୁ ହିଁ ବିବାହ କର ଆଉ ତାକୁ ହିଁ ଜୀବନ ସାରା ପ୍ରେମ କର। ତା ବ୍ୟତୀତ ପରନାରୀ ଉପରେ ଭୁଲରେ ବି ଆଖି ଉଠେଇକି ଚାହିଁବ ନାହିଁ, ପରନାରୀ ଉପରେ ଭୁଲରେ ବି ଆଖି ପକାଇବ ନାହିଁ। ୟାକୁ କୁହାଯାଏ ଚରିତ୍ର, ଯାହା ଭଗବାନ ରାମ ଆମ ସମସ୍ତଙ୍କୁ ଏ ଶିକ୍ଷା ଦିଅନ୍ତି। ରାବଣ ମାତା ସୀତାଙ୍କ ଉପରେ ଖରାପ ଦୃଷ୍ଟି ପକାଇଲା, ତ ପରିଣାମ ସ୍ୱରୂପ କ'ଣ ହେଲା ଆପଣ ତ ସମସ୍ତେ ଜାଣନ୍ତି, ତାର ସର୍ବନାଶ ହେଇଗଲା। ଠିକ୍ ସେପରି ଯିଏ ପରନାରୀ ଉପରେ ଖରାପ ନଜର ପକାଏ, ତାର ସର୍ବନାଶ ହିଁ ହୁଏ। ତେଣୁ ରାବଣ ଚରିତ୍ରହୀନ ଅଟେ ଆଉ ଭଗବାନ ରାମ ଚରିତ୍ରବାନ। ସେଥିପାଇଁ ଆଜି ବି ରାମଙ୍କର ପୂଜା କରାଯାଏ ଆଉ ରାବଣର ପୁତୁଲା ଜଳାଯାଏ। ଭଗବାନ ରାମଙ୍କର ପୂଜା ହୋଇନଥାଏ, ପୂଜା ହୋଇଥାଏ ତାଙ୍କ ଚରିତ୍ରର। ତେଣୁ ଚରିତ୍ରବାନ ହୁଅ। ଚରିତ୍ର ମହତ୍ତ୍ୱପୂର୍ଣ୍ଣ, ଚରିତ୍ର ବହୁତ ମହତ୍ତ୍ୱପୂର୍ଣ୍ଣ। ଜୀବନରେ ମରିଯାଅ, କିନ୍ତୁ ନିଜର ଚରିତ୍ର କେବେ ବି ବିଗାଡ଼ନି। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ମେସେଜ୍ କରିକି ନିଶ୍ଚିତ ଲେଖିବେ। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରିବେ। ଏହିପରି ସୁନ୍ଦର ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ ସବୁ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏବେ ତ ସମୟ ହେଇଯାଇଛି, ଦେଖା ହେବ ଆଉ ଏକ ନୂତନ ମୂଲ୍ୟବାନ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, thank you, Jay Jagannath.